ଆଉ ଭାଇ ଭାଉଜ ଆଜି ପୁରା ଭଲ ଦେଖାଉଛନ୍ତି। ଆଉ ଖୁସି ମା।
ହଇରେ ହାରାମ ଦାଦା, ତୋର କଣ କିଛି କାମ ଧନ୍ଦା ନାହିଁ ନା କଣ? ହଁ, ନିଶ୍ଚୟ ସେଇ ଘଇତା ମାଇପ ଖାଲି ଦେଖିଲା, ସେ କଣ ଆସିକି ମୋ ଟେକି ଧରିବେ? ସେ ଶଳା ଦିଟାଙ୍କର ତ କିଛି କାମ ଧନ୍ଦା ନାହିଁ। କୋଉଠି ଖାଇଲେ ପିଇଲେ ପାଡ଼ିଲେ ହଗିଲେ ସବୁ କାମରା କରିକି ତ ଛାଡ଼ି ଦଉଛନ୍ତି। ଆଉ ତୁ ଯା ନହେଲେ ପାଞ୍ଚେଇ ଦବୁ ତାକୁ।
ବାପା, ବହୁତ ହେଇଗଲା। ନ କହି ନ କହି ତମେ ବହୁତ କଥା କହିଦଉଛ। ଖବରଦାର, ମୋ ରୂପା ପିଣ୍ଟୁ ଭାଇ ଭାଉଜ ନାଁରେ ଆଉ ପଦେ କଥା କହିବ ତ ମାରିକି ତମ ବାପା ବୋଲି ଭୁଲିଯିବି।
ଏଲୋ ଏଲୋ ହେଇଲୋ, ସିଏ ମୋର କେତେ ନମ୍ବର ମାଇକିନା ପୁଅ କି? ଭାଇ କଣ କହି ପକଉଛୁ?
ବାପା, ହେସ୍, ଶଳା ନିହାତି ବାଜ୍ୟ ଲୋକଟା। ହିସାବରେ ଖାଲି ବାପ ହେଇଯାଉଛି, ନହେଲେ ମାରିକି ତା ଦାନ୍ତ ଝଡ଼ି ଦିଅନ୍ତି। ଶଳା ଶଳା ମୋ ଭାଇ ଭାଉଜ ନାଁରେ ଖରାପ କହିବ? ହାଁ? ଶଳା ସିଏ ମୋ ପାଇଁ ଭଗବାନ, ତାଙ୍କୁ ମୁଁ ପୂଜା କରେ। ହାଁ? ଆରେ ସାଙ୍ଗ, ବିଦେଶରୁ କେବେ ଆଇଲୁ କି ବେ? ଆ ଟିକେ କୁଣ୍ଡେଇ ପକା।
ମକରା।
ଚକରା। ଆଉ ସାଙ୍ଗ, କଣ ଖବର କହ? ବିଦେଶରୁ କେବେ ଆଇଲୁ?
ହଁ ମୋ ସାଙ୍ଗ, କାଲି ଆଇଲି ଆଉ ଆଜି ସକାଳୁ ସକାଳୁ ତୋ ପାଖକୁ ଆଇଛି ଆଉ।
ଆ ସାଙ୍ଗ, ତୋର ମନେ ଅଛି ନା ପିଲାଦିନେ ଆମେ ଗୋଟେ ଚଡ଼ିକି ପାଳି ପାଳି କରି କେମିତି ପିନ୍ଧୁଥିଲେ?
ଆରେ ସାଙ୍ଗ, ସେ କଥା କଣ ମୁଁ ଭୁଲି ପାରିବି? ଆଉ ବିଦେଶ ଗଲାବେଳେ ସେ ଚଡ଼ିକି ଆମ ଖାମଦାନୀ ବାକ୍ସରେ ଲୁଚେଇ ଦେଇ ଯାଇଥିଲେ। ଆଉ କାଲି ଆସି ଦେଖିଲା ବେଳକୁ ସେ ଚଡ଼ିରେ ପିମ୍ପୁଡ଼ି ଲାଗି ଚାରିଆଡ଼େ ଖାଲି କଣା
କଣା କଣା।
ଆବେ ସାଙ୍ଗ, ଏତେ ଦିନ ପରେ ମୁଁ ଆଇଛି, ଆଉ ମୋ କଥା ନ ଶୁଣି ସେ ମୋବାଇଲ କଣ ବାରମ୍ବାର ଦେଖୁଛୁ? ମୋବାଇଲ କଣ ତୋ ମାଇପ ଅଛି?
ନା ବେ ସାଙ୍ଗ, ଏଇ ଭାଇ ଭାଉଜଙ୍କ ଭିଡ଼ିଓ ଦେଖୁଥିଲି ଆଉ।
ଆବେ ସାଙ୍ଗ, ମୁଁ ଜାଣିବାର ତ ତୋର କେହି ଭାଇ ଭାଉଜ ନଥିଲେ, ଆଉ ମୁଁ ଗଲା ପରେ ତୋ ବାପା ବୋଧେ।
ଆବେ ନା ବେ ସାଙ୍ଗ, ଏଇ ଆମ ରୂପା ପିଣ୍ଟୁ ବ୍ଲଗ ଦେଖୁଥିଲି ଆଉ।
ଆବେ ଶଳା, ତମେ ମାନେ ହଉଛ ଗୋଟେ ଗୋଟେ ଧରମ ଖୋଡ଼ି, ଆଉ କିଛି ତ କାମ ଧନ୍ଦା ନାହିଁ, ଆଉ 24 ଘଣ୍ଟା ଖାଲି ତାଙ୍କରି ଭିଡ଼ିଓ ଦେଖିକି ତାଙ୍କରି ଭ୍ୟୁଟା ବଢଉଛ, ଆଉ ସିଏ ମାଲାମାଲ ହଉଛନ୍ତି। ସିଏ ଶଳା ଖାଲି ଥେଇ ଥେଇ ନାଚିବେ, ତମେ ଶଳା ଖାଲି ଗାଣ୍ଡି ହଲେଇ ହଲେଇ ଲାଇକି ଦବ।
ସାଙ୍ଗ।
କଣ ସାଙ୍ଗ, ରୂପା ପିଣ୍ଟୁ ବିଷୟରେ କଣ ଜାଣିଛୁ? ସାରା ଓଡ଼ିଶା ଏବେ ତାଙ୍କୁ ଥୁ ଥୁ କରୁଛି। ଶଳା ତାର ଚୁଲି ଚାଳ ନଥିଲା, ତମରି ମାନଙ୍କ ପାଇଁ ସେ ଦିତାଲା ବାଡ଼େଇ ଦିଦିଟା ଗାଡ଼ିର ମାଲିକ ହେଲାଣି।
ସାଙ୍ଗ, ବହୁତ ହେଇଗଲା। ଆଉ ପଦେ ଯେମିତି ମୋ ଭାଇ ଭାଉଜଙ୍କ ବିଷୟରେ ନ କହୁ, ନହେଲେ।
ଶଳା ରାଗିଗଲା ନା କଣ ଏବେ? ଆଉ ସାଙ୍ଗ, ଆଉ ରାଗିଲି ବି, ଆଉ ଯୋଉଟା ସତ ମୁଁ ସେଇଟା କହିଲି ନା, ଆଉ ଜମା ଦେହକୁ ନେବୁନି ଆଉ।
ଗଜବ ବେଇଜ୍ଜତି।
ହଁ ହଉ ସାଙ୍ଗ, ଆଉ ମୁଁ ଯାଉଛି, କାଲି ସକାଳୁ ପୁଣି ଦେଖା ହବ ଆଉ।
ଶଳା କାହାକୁ କ'ଣ କି କଥା କହିଗଲା ସେ ଜାଣିପାରିଲାନି। ଶଳା ମୁଁ ମୋ ବାପାକୁ ଛାଡ଼ିବା ଲୋକ ନୁହଁ, ତୁ ତ ମୋ ସାଙ୍ଗ। ଶଳା ମୋ ଭାଇ ଭାଉଜ ନାଁରେ କହିଦେବୁ? ତତେ ଆଜି ଛାଡ଼ିବିନି, ଫାଇନାଲ ତୁ ଆଜି ମୋ ହାତରୁ ମରିବୁ। କାକାକୁ ଫୋନ କରେ। ହ୍ୟାଲୋ କାକା।
ଆସିଗଲି।
ଯା ତାକୁ ଧରିକି ଆ, ମୁଁ ଏଇ ଜଙ୍ଗଲ ପାଖରେ ଅପେକ୍ଷା କରିଛି।
ସାଙ୍ଗ, କେମିତି ଲାଗିଲା?
ଗଜବ ବେଇଜ୍ଜତି।
ଶଳା କିଏ ବେ, ଆଗ ପଛ କିଛି ଦେଖିଲାନି, ଛତୁ ଛେଚିଲା ଭଳିଆ ଛେଚି ଦେଇଗଲା। ତୁ ଶଳା ଏଠି କୁଆଡ଼େ ଯାଇଥିଲୁ ବେ?
ଆବେ ମୁଁ ବା ଡରିକି ପଳେଇଲି। ଆଉ ତତେ ତ ପିଲା ବେଳର ସାଙ୍ଗ ଛେଚୁଥିଲା।
କଣ?
ଆବେ ସାଙ୍ଗ, ତୁ ରୂପା ପିଣ୍ଟୁ ନାଁରେ ତାକୁ ଇଆଡ଼ୁ ସିଆଡ଼ୁ କହିଦେବୁ ବୋଲି ତତେ ସେ ଛେଚିଲା।
ଶଳା ଦଣ୍ଡି ମରା, ଗୋଟେ ପରଲୋକ ପାଇଁ ଚଡ଼ି ଦିଆନିଆ ସାଙ୍ଗକୁ ବି ଛାଡ଼ିଲୁନି, ଛତି ଭଳିଆ ଛେଚି ଦେଇଗଲୁ। ହଉ ହେଲା ଶଳା, ତତେ ଯେମିତି ହେଲେ ଆଜି ମୁଁ ମାରିବି। ଏ ଶୁଣୁ, ମୁଁ ଗଛରେ ଚଢ଼ିକି ରହିବି, ତୁ କିଛି ଗୋଟେ ବାହାନା କରି ତାକୁ ଆଣେ, ମୁଁ ଗଛରୁ ଡେଇଁବି ଆଉ ତାକୁ ଛେଚିବି।
ଆବେ ସାଙ୍ଗ, ମୁଁ ତତେ ଏଠିକି ଆଣିବାର କାରଣ କ'ଣ ଜାଣିଛୁ ନା?
କି କାରଣ ବି?
ଆବେ ତୁ ଯୋଉ ଚକରାକୁ ଖୋବିକି ଆଇଲୁ, ତୁ ଖୋବିଥିଲୁ ବୋଲି ମୁଁ ତାକୁ କହିଦେଇଛି, ଆଉ ସେଥିପାଇଁ ସେ ଗଛ ଉପରେ ଅପେକ୍ଷା କରିଛି। ତୁ ଗଲେ ତୋ ଉପରକୁ ଡେଇଁବ ଆଉ ଖୋବିବ।
ହଁ, ଖୋବିବ ଶଳା, ଖୋବିବ ନା ଖୋବା ଖାଇବ ବେ? ଚାଲେ ଦିହେଁ ମିଶିକି ଛେଚିବା।
ଆରେ ରହରେ ରହରେ, ଗୋଟେ ପରଲୋକ ପାଇଁ ତୋ ସାଙ୍ଗଟାକୁ ଭୁଲିଗଲୁ।
କଣ ପର ଲୋକ ବେ? ସେମାନେ କଷ୍ଟ କଲେ, ପଇସା କମେଇଲେ, ତମେ କାଇଁ ଜଳୁଛ ବେ? ଶଳା ନିର୍ଲଜା ବେହିଆ କୋଠିକାର।
ଆଉ ସାଙ୍ଗ, ତତେ ଆଉ ମୁଁ ଭାଇ ଭାଉଜଙ୍କୁ ଭୁଲ ବୁଝୁଥିଲି ରେ।
ହଉ ରେ ସାଙ୍ଗ, ଯାହା ହେଲା ହେଲା, ଆଉ ଚାଲ ସେ ପିଲାଦିନର ଚଡ଼ିକୁ ସିଲେଇ କରିକି ପିନ୍ଧିବା। ହଉ ରେ ସାଙ୍ଗ, ଆ ଟିକେ କୁଣ୍ଢେଇ ପକା।
ମକରା।
ଚକରା। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଆଜ୍ଞା? ଭିଡ଼ିଓଟି କାହାକୁ କଷ୍ଟ ଦେବା ପାଇଁ ଆମେ କରିନୁ। ଆମେ କରିଛୁ ଏଥିପାଇଁ ଯେ ପିଣ୍ଟୁ ଭାଇଙ୍କୁ ଏବେ ବହୁ ମାତ୍ରାରେ କମେଣ୍ଟ ଆସୁଛି ଯେ ପିଣ୍ଟୁ ଭାଇ ଗର୍ବ କରିଦେଲେ, ତାଙ୍କ କତିରେ ଘର ଗାଡ଼ି ହେଇଗଲା। ଆଜ୍ଞା, ଗର୍ବ କେଉଁଠି କଲେ? ସିଏ କଷ୍ଟ କଲେ, ତାଙ୍କ କତିରେ ପଇସା ହେଲା। ଆପଣମାନେ କାହିଁ ସହିପାରୁନାହାନ୍ତି? ଆପଣମାନେ ବି କଷ୍ଟ କରନ୍ତୁ ଆଉ ସଫଳତା ହଁ, ସଫଳତା ନିଶ୍ଚୟ ପାଇବେ।
ଆପଣମାନେ ବି ଫଳ ପାଇବେ।
ଆଉ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।